Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାକି ଫଳରେ ସମସ୍ତ ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯେମିତି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଇଏ ଥିଲା ଯେଉଁ ଦେଖନ୍ତୁ, ଆସ୍ତେ ଆସ୍ତେ ଦେଖିବ ପାଞ୍ଚ ସହରରେ 38 ଡିଗ୍ରୀ ଛୁଇଁଲାଣି ପାରଦ, ଯେଉଁଥିରେ କି 38.6 degree ସହ ଝାରସୁଗୁଡ଼ା ଏବଂ ପାରଳାଖେମୁଣ୍ଡି ରାଜ୍ୟର ଯୁଗ୍ମ ଉତ୍ତପ୍ତ ସହର। ଯେଉଁଥିରେ ଏଠି ଦେଖିପାରୁଥିବେ, ଝାରସୁଗୁଡ଼ା ଆଉ ପାରଳାଖେମୁଣ୍ଡିରେ 38.6 degree ସହ ଉତ୍ତପ୍ତ ସହର, ଯେଉଁଥିରେ କି ଏଠି ଟିଟଲାଗଡ଼ 38, ବୌଦ୍ଧ 38, ସମ୍ବଲପୁର। ଯଦି ଦେଖିବା, ପଶ୍ଚିମ ଓଡ଼ିଶା ଟୋଟାଲ ରୂପେ ଆପଣଙ୍କର ଜଳିବାକୁ ଲାଗୁଛି। ତାତି ଉପର ମୁହାଁ, ଅସମ୍ଭାଳ ହେବ ମାର୍ଚ୍ଚ, ଯାହାକି ମାର୍ଚ୍ଚ ମାସରେ ଟୋଟାଲ ଯଦି ଦେଖିବ 39 ପାଖାପାଖି ଏବେ ତାପମାତ୍ରା ଚାଲିଛି। ଏପ୍ରିଲରେ ଜଳାଇବ, ମେରେ ବର୍ଷା, ଯାହାକି ପଶ୍ଚିମ ଓଡ଼ିଶାରେ 40 ଡିଗ୍ରୀ ମୁହାଁ। 10 ସହର ତାପମାତ୍ରା 37 ଟପିଲାଣି। ବୌଦ୍ଧ, ବଲାଙ୍ଗୀର 38 ଡେଇଁଲାଣି। ରାଜଧାନୀରେ ଦିନକର 2 ଡିଗ୍ରୀ ବଢ଼ିଲା। ଯେଉଁ ଦେଖିବା, ଏହାକୁ ଆଖି ଆଗରେ ରଖିକି ଯାହାକି ଏଠି ଆପଣ ଦେଖିପାରୁଥିବେ, ଯେଉଁ ରାଜସ୍ୱ ମନ୍ତ୍ରୀ ଅଛନ୍ତି, ସୁରେଶ ପୂଜାରୀ ଅଛନ୍ତି, ସିଏ ଗତକାଲି ଯେଉଁ ବାଇଟ୍ ଦେଇଥିଲେ କି ସ୍କୁଲ କଲେଜ ପାଇଁ ଖୁବ୍ ଶୀଘ୍ର ଆସିବ ଗାଇଡ଼ଲାଇନ୍, ଯାହାକି ଗାଇଡ଼ଲାଇନ୍ ଆସିଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି 2 ଦିନ ମଧ୍ୟରେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଆସିବ। ସ୍କୁଲ ଆଉ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ ଯଦି କହିବା, କଲେଜ କଥା କହିବା, ସ୍କୁଲ ଆଉ ଗଣଶିକ୍ଷା ବିଭାଗ କହିବା, ଆଲୋଚନା ସରିଛି ବୋଲି ସେ କହିଛନ୍ତି। ଏଠି ଦେଖନ୍ତୁ, ଗ୍ରୀଷ୍ମ ମୁକାବିଲା ପାଇଁ ରାଜସ୍ୱ ବିଭାଗର ତତ୍ପରତା, 2 ଦିନ ମଧ୍ୟରେ ଶିକ୍ଷାନୁଷ୍ଠାନ ମାର୍ଗଦର୍ଶିକା। ଏଠି ଦେଖନ୍ତୁ, ସକାଳୁଆ ସ୍କୁଲ ହେବ, ଗ୍ରୀଷ୍ମ ଛୁଟିର ସ୍ପଷ୍ଟୀକରଣ ଆସିବ। କେବେ ଗ୍ରୀଷ୍ମ ଛୁଟି ଆସିବ ମୁଁ ଅପଡ଼େଟ୍ ଦେବି। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଇଏ ଯେଉଁ ରହୁଛି, ଏଠି ବି ଆପଣଙ୍କୁ ମୁଁ ଦେଖେଇବି। ଇଏ ଯେଉଁ ରହିଛି Director of Teacher Education and SCERT Odisha Bhubaneswar, ଯାହାକି 3/3/2025ରେ ଗୋଟେ ନୋଟିସ୍ ଆସିଛି। ଲେଟର୍ ନମ୍ବର ପଡ଼ୁଛି 1430 from the Director T and SCERT Odisha Bhubaneswar। ଏଠି ଦେଖିପାରୁଥିବେ regarding school timing ଯେଉଁ ରିଗାର୍ଡ଼ିଂ ଦିଆହେଇଛି, ଏଠି ଦେଖିପାରୁଥିବେ the State Project Director, Odisha School Education Programme Authority, Odisha Bhubaneswar, ଯେଉଁଥିରେ କି regarding school timing 8/3/2025 for conducted of FLN annual assessment survey। ଯେଉଁ ଆନୁଆଲ୍ ଆସେସମେଣ୍ଟ ସର୍ଭେ ଓ ସାମ୍ପଲ୍ ସ୍କୁଲ ମାନଙ୍କରେ ହେବ 8/3/2025, ତା'ର ଟାଇମିଂ ଦିଆହେଇଛି, ଯେଉଁଥିରେ କି Madam, in inviting a reference to the letter to the subject cited above, I am to inform you that FL annual assessment survey will be conducted in the sample school on 7/3/2025 ରୁ 8/3/2025 in all 30 district। ତିନିଟା ଡିଷ୍ଟ୍ରିକ୍ଟରେ ଆପଣଙ୍କର ଆସେସମେଣ୍ଟ ଚାଲିବ, FNL annual assessment ଚାଲିବ। During the pilot testing by the master trainer on 24/2/2025 to 25/2/2025, it is observed that a minimum 5 ଘଣ୍ଟା, ମାନେ ଟୋଟାଲ୍ ଯଦି କହିବା ମିନିମମ୍ 5 ଘଣ୍ଟା ଲାଗିବ, is required to conduct a one on one survey with class two students in literacy, ଆପଣଙ୍କ numeracy and pupil questionnaire along with teacher questionnaire and school questionnaire। ଯଦି କ୍ଲାସ୍ ଟୁ ଯଦି କଥା କହିବା, ତାହେଲେ 5 ଘଣ୍ଟା ମିନିମମ୍ ଲାଗିବ। ଇନ୍ this regard, 8/3/2025 falls on Saturday, ସେଦିନ ସଟରଡେ ଆପଣଙ୍କର ପଡ଼ୁଛି, and the school function during morning ହେବ, ସ୍କୁଲ ଫଙ୍କସନ୍ ମର୍ଣ୍ଣିଂ ଆୱାର ହେବ। Hence the morning school hours may be increase till completion on survey। Survey completion ନ ଲାଗେ ମର୍ଣ୍ଣିଂ ଆୱାରଟା ବଢ଼େଇବେ, ଯାହାକି ସ୍କୁଲ ମେ ବି ଫଙ୍କସନ୍ 10ଟାରୁ 4ଟା ପର୍ଯ୍ୟନ୍ତ ଆପଣଙ୍କର 8 ତାରିଖ ଦିନ ସ୍କୁଲ ଚାଲିବ। କିନ୍ତୁ ଯଦି ଦେଖିବା, ଇଏ ଯେଉଁ ରହୁଛି, ଯାହାକି ସକାଳୁଆ ସ୍କୁଲ, ଏଠି ଦେଖିପାରୁଥିବେ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି। ପରିସ୍ଥିତି ସାମ୍ନା କରିବା, ତାର ସ୍ଥାୟୀ ସମାଧାନ ସହ ଗ୍ରୀଷ୍ମ ପ୍ରକୋପର ମୁକାବିଲା ପାଇଁ ଏକ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିଛି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ। ଏନେଇ 2 ଦିନ ମଧ୍ୟରେ ମାର୍ଗଦର୍ଶିକା ଆସିବ। କେବଳ ସେତିକି ନୁହେଁ, ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସେମାନଙ୍କ ମଧ୍ୟରେ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯିବ। କେବେଠୁ ସକାଳୁଆ ହେବ, କେବେଠୁ ସ୍କୁଲରେ ଗ୍ରୀଷ୍ମ ଛୁଟି ହେବ, ତାକୁ ନେଇ ମଧ୍ୟ ମାର୍ଗଦର୍ଶିକା ଉଲ୍ଲେଖ କରାଯିବ। ଆଜି ଗଣମାଧ୍ୟମକୁ ସ୍ପଷ୍ଟ ସୂଚନା ଦେଇଛନ୍ତି ଯାହାକି ସୁରେଶ ପୂଜାରୀ। ତେଣୁକରି ଖୁବ୍ ଶୀଘ୍ର, ଯାହାକି ଖରାରେ ଏବେ ପଶ୍ଚିମ ଓଡ଼ିଶା ପୁରାପୁରି ଜଳିବାକୁ ଲାଗିଲାଣି, ତେଣୁକରି ସ୍କୁଲ ଆଉ କଲେଜ ଆଉ ଅଙ୍ଗନବାଡ଼ି ସକାଳୁଆ ସ୍କୁଲ ଖୋଲା ହେବ। ଆସିଲା ନୋଟିସ୍, ଯାହାକି ଶନିବାର ଦିନ 10ଟାରୁ 4ଟା ଯାଏଁ ଆସେସମେଣ୍ଟ ହେଉଛି, 10ଟାରୁ 4ଟା ଯାଏଁ ସ୍କୁଲ ହେବ। ବାକି ଖୁବ୍ ଶୀଘ୍ର ଗାଇଡ଼ଲାଇନ୍ ଆସିବ। ଗାଇଡ଼ଲାଇନ୍ ଯେବେ ଆସିବ ମୁଁ ଆପଣଙ୍କୁ ଜଣେଇବି। ରହୁଛି, thank you.